ମା ବାଟ ମଙ୍ଗଳା ତାଙ୍କର ମଧ୍ୟ ଦର୍ଶନ କରୁଛେ। ଆଜି ଆମେ ଆମର ଆଜିର ଜାଣିବା କଥା ଆମେ ଜାଣିବା ମାଜଣା ନୀତି କ'ଣ ଏବଂ କାହିଁକି ହୁଏ। ବିଶେଷ ଭାବରେ ପ୍ରଭୁଙ୍କର ମାଜଣା, ମାଜଣା କହିଲେ ଆପଣମାନେ ଦେଖିବେ ଇଏ ଶବ୍ଦଟି ବିବିଧ ସ୍ଥାନରେ ମଧ୍ୟ ରହିଛି। କେତେବେଳେ ହନୁମାନଙ୍କର ମାଜଣା ହୁଏ, କେତେବେଳେ ଠାକୁରାଣୀଙ୍କର ମାଜଣା ହୁଏ, କେତେବେଳେ ଜଗନ୍ନାଥଙ୍କର ମାଜଣା ହୁଏ। ଏ ମାଜଣା ଆମର ଗୋଟେ ସ୍ୱତନ୍ତ୍ର, ତେଣୁ ସେ କ୍ଷେତ୍ରରେ ମଧ୍ୟ ଏ ମାଜଣାକୁ ନେଇକରି ଗୋଟେ ଜାଗା ଅଛି, ତେଣୁ ମାଜଣା ଜାଗା ମଧ୍ୟ ତାର ନାଁ ରହିଯାଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ନାରାୟଣ, ଯିଏକି ତାଙ୍କର ବଳା ଲାଗି ଏପଟେ ହେଲାଣି, ବଳା ପଡ଼ିଲାଣି, ବଳା ଲାଗି ହେଲାଣି, ମାନେ ବେଶ ହେବ, ଗୋଟିଏ ଭବ୍ୟ ସୁନ୍ଦର ବେଶ ବୋଧ ହୁଏ କରିବେ। ତେଣୁ ବଳା ଲାଗି ହେଲାଣି, ପ୍ରଭୁଙ୍କର ବଳା ଲାଗି ହେଲେ ବେଶ ହେଇଥାଏ। ରାଧା ଦାମୋଦର ମହାପ୍ରଭୁ ଏ ମାସରେ ରାଧା ଦାମୋଦରଙ୍କର ଉପାସନା କଲେ କଲ୍ୟାଣ ହୋଇଥାଏ। ତେଣୁ ସେ ମାଜଣା ସକାଳ ଧୂପ ମହାପ୍ରଭୁଙ୍କର ଯେତେବେଳେ ଅନୁଷ୍ଠିତ ହେବ, ସକାଳ ଧୂପ ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ମଦନମୋହନ ଭୂଦେବୀ ଶ୍ରୀଦେବୀ ପ୍ରଭୁଙ୍କର ଗୋଟିଏ ମାଜଣା ମଣ୍ଡପ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେଉଁ ମାଜଣା ମଣ୍ଡପଟି ଅଛି, ସେ ମାଜଣା ମଣ୍ଡପରେ ପ୍ରଭୁଙ୍କର ବିଶେଷ ଭାବରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ମାଜଣା ନୀତିରେ ମହାପ୍ରଭୁଙ୍କର ବିବିଧ ପ୍ରକାର ସୁବାସିତ ଦ୍ରବ୍ୟଠାରୁ ଆରମ୍ଭ କରି ଅନେକ ସେବକମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାରରେ ମାଜଣା ନୀତି ଅନୁଷ୍ଠିତ ହୁଏ। ବିଶେଷତଃ ପ୍ରଭୁଙ୍କର ମାଜଣା ନୀତିରେ ଅନେକ ସେବକମାନେ ମଧ୍ୟ ଯୋଗ ଦେଇଥାନ୍ତି। ପାଳିଆ ପୁଷ୍ପାଳକ, ଯେଉଁମାନେ କି ମହାଜନ ସେବକ, ପାଳିଆ ପୁଷ୍ପାଳକ, ଭିତରଚ ମହାପାତ୍ର, ସାମନ୍ତ ପୂଜାପଣ୍ଡା ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ମାଜଣା ନୀତିରେ ମାଜଣା ମଣ୍ଡପକୁ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଆସି ସ୍ୱତନ୍ତ୍ର ଭାବରେ ତାଙ୍କର ମାଜଣା ହେଇଥାଏ। ମାଜଣା ହେଲା ପରେ ସେଠି ମଧ୍ୟ ଭୋଗ, ଆଳତୀ, ବନ୍ଦାପନା ଏସବୁ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଜଣା ନୀତି ବଢ଼ିଲା ପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ପ୍ରତିନିଧି ଭାବରେ ଆମେ ଯାହାଙ୍କୁ ଦର୍ଶନ କରୁଛେ ପ୍ରତ୍ୟେକ ମୁହୂର୍ତ୍ତରେ ପତିତପାବନ, ତାଙ୍କୁ ପ୍ରଣାମ କରିବା। ମାଜଣା ନୀତିରେ ଯେଉଁମାନେ ଦର୍ଶନ କରନ୍ତି ପ୍ରଭୁ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ, ତାଙ୍କର କଲ୍ୟାଣ ହୋଇଥାଏ। ବେଳେବେଳେ ଆପଣମାନେ ଦେଖିବେ ସବୁ ବିବାହ ବ୍ରତ ଭଲ ମନ୍ଦ ଆମେ ସବୁ ଯେଉଁ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଗାଁମାନଙ୍କରେ ସବୁ ମାଜଣା ହୁଏ। କାହାକୁ ନା ଠାକୁରାଣୀଙ୍କର ମାଜଣା, ଠାକୁରାଣୀକି ଟିକେ ମାଜଣା କରିବେ। ବିଭିନ୍ନ ପ୍ରକାର ଦୁର୍ଲଭ ଦିବ୍ୟ ଦ୍ରବ୍ୟ ଦ୍ୱାରା ଭଗବତୀଙ୍କୁ ସ୍ନାନ ଆଦି କରି ସ୍ୱତନ୍ତ୍ର ଭାବରେ ବସ୍ତ୍ର ପରିଧାନ ପୂର୍ବକ ଚନ୍ଦନ ବସ୍ତ୍ର କସ୍ତୁରୀ ଗୋରୋଚନା ଇତ୍ୟାଦି ଦେଇ ମାଙ୍କର ପାଦ ପଦ୍ମରେ ନିବେଦନ କଲେ ତ ହେଉଛନ୍ତି ମାଜଣା କୁହାଯାଏ। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଗୁରୁବାରରେ ମଧ୍ୟ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସକାଳ ଧୂପ ପରେ ମାଜଣା ନୀତି। ତେଣୁ ସେଥିପାଇଁ ଗୋଟିଏ ମଣ୍ଡପ ଅଛି ଯାହାର ନାମ ହେଉଛି ମାଜଣା ମଣ୍ଡପ। ତେଣୁ ମାଜଣା ମଣ୍ଡପରେ ପ୍ରସିଦ୍ଧ ମାଜଣା ନୀତି ପ୍ରଭୁଙ୍କର ଅନୁଷ୍ଠିତ ହେବାର ବିଧି ରହିଛି। ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ବାଣୀକୁ ବିଶ୍ରାମ ଦେବା, ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।